ସୋର କଲେଜରେ ଅଣଛାତ୍ରଙ୍କ ଅବାଧ ପ୍ରବେଶ ସାଙ୍ଗକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଏବେ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଆଗକୁ କଲେଜ ନିର୍ବାଚନ ଥିବାରୁ ଅଣଛାତ୍ରଙ୍କ ପ୍ରବେଶ ଉପରେ କଲେଜ କର୍ତ୍ତୃପକ୍ଷ ଧ୍ୟାନ ନ ଦେଉଥିବା ଦିନକୁ ଦିନ ଗୁଣ୍ଡାଗର୍ଦ୍ଦି ବଢ଼ିବା ସହ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ସଂଘର୍ଷ ଘଟି କଲେଜର ଶାନ୍ତି ଭଙ୍ଗ କରୁଥିବା ଏବିଭିପି ଅଭିଯୋଗ କରିଛି। ସୋରରେ ଆଜି ବିଜେଡିର ବିଧାୟକ ସମର୍ଥକମାନେ କଲେଜ ଭିତରକୁ ପ୍ରବେଶ କରିବା ସହ ଏବିଭିପିର 3 ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିବାରୁ 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବିଭିପି ଏନେଇ ବହୁବାର କଲେଜର ଅଧ୍ୟକ୍ଷଙ୍କୁ ଜଣାଇବା ସହ ଏସିପିଙ୍କୁ ମଧ୍ୟ ଅବଗତ କରାଇଥିଲେ। ହେଲେ ଆଜି ଯାଏ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଦୁଃଖର ବିଷୟ ହେଉଛି। ଯଦି କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ଅବା ପୋଲିସ ପ୍ରଶାସନ ଗୋଟିଏ ସପ୍ତାହ ଭିତରେ ପଦକ୍ଷେପ ନ ନିଅନ୍ତି, ଏବିଭିପି ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ରାଜ୍ୟ ଛାତ୍ର ଏବିଭିପିର ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଏବଂ ଏହିସବୁ ସତ୍ତ୍ୱେ ବି କଲେଜ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ।